Hi everyone, welcome to my YouTube channel Odia GK Zone. Friends, ଯୁକ୍ତ ଦୁଇ ନାମଲେଖା ପାଇଁ ପ୍ରକାଶ ପାଇଲା ନିୟମାବଳୀ। କେତେଟାରୁ କେତେଟା ନାମ ଲେଖା ହେବ, କ'ଣ ସବୁ ନିୟମାବଳୀ ରହିଛି, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯୁକ୍ତ ଦୁଇ ନାମଲେଖା ପାଇଁ ପ୍ରକାଶ ପାଇଲା ନିୟମାବଳୀ। ପ୍ରତି ଘଣ୍ଟାରେ 15 ଛାତ୍ରଛାତ୍ରୀଙ୍କୁ ମିଳିବ ଅନୁମତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯୁକ୍ତ ଦୁଇ 2021-22 ନାମଲେଖା ପାଇଁ ନିୟମାବଳୀ ଜାରି କରାଯାଇଛି। ନାମଲେଖା ସମୟରେ କରୋନା କଟକଣାକୁ ପାଳନକୁ ପ୍ରାଧାନ୍ୟ ଦିଆଯାଇଛି। ଏନେଇ ବିଦ୍ୟାର୍ଥୀଙ୍କ ଇଣ୍ଟିମେସନ୍ ଲେଟରରେ ସବିଶେଷ ତଥ୍ୟ ରହିବ। ନାମଲେଖା ସମୟରେ କରୋନା ସଂକ୍ରମଣ ଯେଭଳି ନହେବ, ତାହାକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସବୁ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଯାଇଛି। 9ଟାରୁ 5ଟା ଯାଏଁ ନାମଲେଖା। ପିଲାଙ୍କ ସହ ଯିବେ ଜଣେ ଅଭିଭାବକ। 13ରେ ପ୍ରକାଶ ପାଇବ ମେଧା ତାଲିକା। ରାଜ୍ୟରେ 2035 କନିଷ୍ଠ ମହାବିଦ୍ୟାଳୟ ପାଇଁ 4,71,612 ଜଣ ବିଦ୍ୟାର୍ଥୀ ନାମ ପଞ୍ଜୀକରଣ କରିଛନ୍ତି। ଚଳିତ ମାସ 13ରେ ମେଧା ତାଲିକା ପ୍ରକାଶ ପାଇବ। ମୋଟ 14ରୁ 21 ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ। ପ୍ରତି ବିଦ୍ୟାର୍ଥୀଙ୍କ ଇଣ୍ଟିମେସନ୍ ଲେଟରରେ କେତେବେଳେ ଶିକ୍ଷାନୁଷ୍ଠାନ ଆସିବେ, ତା'ର ସମୟ ଓ ଆବଶ୍ୟକ କାଗଜପତ୍ର ସମ୍ବନ୍ଧରେ ଉଲ୍ଲେଖ ରହିବ। ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିବା ସମୟରେ ହିଁ ବିଦ୍ୟାର୍ଥୀ ଆସି ନାମ ଲେଖାଇବେ। କରୋନା କଟକଣା ପାଳନ ପୂର୍ବରୁ ମାସ୍କ ପରିଧାନ, ଥର୍ମାଲ ସ୍କ୍ରିନିଂ, ବିଶୋଧନ ହେବା ଓ ସାମାଜିକ ଦୂରତା ବଜାୟ ରଖିବାକୁ କୁହାଯାଇଛି। ନାମଲେଖା ପାଇଁ ଗଠନ କମିଟି ସଦସ୍ୟ ମାସ୍କ ପରିଧାନ କରିବା ସହ 6 ଫୁଟ ଦୂରତା ବଜାୟ ରଖିବା ପ୍ରତି ବଜାୟ ରଖିବେ। ପ୍ରତି ଛାତ୍ରଛାତ୍ରୀଙ୍କ ସହ ଜଣେ ଅଭିଭାବକ ଶିକ୍ଷାନୁଷ୍ଠାନକୁ ଯାଇପାରିବେ। ପ୍ରତି ଘଣ୍ଟାରେ ଅତି ବେଶୀରେ 15 ଜଣ ବିଦ୍ୟାର୍ଥୀଙ୍କୁ ନାମ ଲେଖାଇବାକୁ ଅନୁମତି ପ୍ରଦାନ କରାଯିବ। ପୂର୍ବାହ୍ନ 9ଟାରୁ ସନ୍ଧ୍ୟା 5ଟା ଯାଏଁ ନାମଲେଖା ଅନୁଷ୍ଠିତ ହେବ। ପୂର୍ବାହ୍ନ 9ଟାରୁ 1 ଓ ଅପରାହ୍ନ 1ରୁ 5ଟା ଯାଏଁ ଦୁଇ ପର୍ଯ୍ୟାୟରେ ନାମଲେଖା କରିବାକୁ କୁହାଯାଇଛି। ତେବେ ଅପରାହ୍ନ 1 2ଟା ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ବିରତି ନାମଲେଖା ବନ୍ଦ ରହିବ। ସେହିପରି ଛାତ୍ରଛାତ୍ରୀଙ୍କ ସହ କେବଳ ଜଣେ ଅଭିଭାବକ ଆସିପାରିବେ। ଏକରୁ ଅଧିକ ଅଭିଭାବକ ଆଣିପାରିବେ ନାହିଁ ଛାତ୍ରଛାତ୍ରୀ। ନାମଲେଖା ପ୍ରକ୍ରିୟାରେ ସାମିଲ ଥିବା ସମସ୍ତ ଅଧିକାରୀ କର୍ମଚାରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପକ୍ଷରେ ନାମଲେଖାରେ ସଂରକ୍ଷଣ ପାଇଁ ସ୍ୱତନ୍ତ୍ର ସୁବିଧା ପାଇବା ପାଇଁ ଆବେଦନ ସମୟରେ ଉଲ୍ଲେଖ କରିବେ। ଆବେଦନ ସମୟରେ ଦେଇଥିବା ତଥ୍ୟ ଅନୁସାରେ ସଂରକ୍ଷଣ ପ୍ରମାଣପତ୍ର ନଦେଲେ ନାମଲେଖାରେ ବାଦ ପଡ଼ିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ନାମଲେଖା ପ୍ରତି ଘଣ୍ଟାରେ 15 ଛାତ୍ରଛାତ୍ରୀଙ୍କୁ ମିଳିବ ଅନୁମତି। ଆପଣମାନଙ୍କର ସବୁ ଯେଉଁ ସବୁ ନାମଲେଖାରେ ନିୟମାବଳୀ ଥିଲା, ଆମେ ତାକୁ ଆଲୋଚନା କଲେ। 9ଟାରୁ 5ଟା ଯାଏଁ ନାମଲେଖା ହେବ ଏବଂ ପ୍ରତି ପିଲାଙ୍କ ସହିତ ଜଣିଆ ଅଭିଭାବକ ଆସିପାରିବେ। 13 ତାରିଖ ଦିନ ଆପଣମାନଙ୍କର ମେଧା ତାଲିକା ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ ସମସ୍ତ ପ୍ରକାର ନ୍ୟୁଜ୍ ପାଇପାରିଥିବେ। ତ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ପ୍ରତିଦିନ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।